ଜୟ ଜଗନ୍ନାଥ। ଝଡ଼ର ନେକ୍ସଟ ଦ୍ୱାରା ଆପଣମାନଙ୍କୁ ସ୍ୱାଗତ। ମନୀଷାର କଥା ସରିଲା ବେଳକୁ ସୁନନ୍ଦା ଆଉ ବିମଳ ଉଭୟ ଶବ୍ଦହୀନ ହେଇ ବସିଥାନ୍ତି। କାହାରି ପାଟିରୁ କିଛି ବି କଥା ବାହାରୁ ନଥାଏ। କିଛି ସମୟ ପରେ ନୀରବତା ଭାଙ୍ଗି କଥା ଆରମ୍ଭ କଲେ ବିମଳ। ଆମର ଗାଁ ଆସିଗଲା। ଆସନ୍ତା ସୋମବାରରେ ମୋ ମାଆଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅଛି। ସୁନନ୍ଦାର ସାଙ୍ଗ ନିମନ୍ତ୍ରଣ ଅତିଥି ଭାବେ ଆମ ଘରକୁ ଆସିବ। ଏବେ ପାଇଁ ଏତିକି ପରିଚୟ ତୁମର, ଆଉ ସବୁ ଆମେ ପରେ କଥା ହେବା। ଘରେ ପହଞ୍ଚି ସାରି ମନୀଷାର ହାତ ଧରି ସିଧା ନିଜ ବେଡ଼ରୁମ୍କୁ ନେଇଗଲା ସୁନନ୍ଦା। ଆଲମାରି ଖୋଲୁ ସବୁ ସୁନନ୍ଦା ଶାଢ଼ୀଟେ ବାହାର କରି ନିଜ ହାତରେ ପିନ୍ଧାଇଦେଲା। ରୋଷେଇ ଘରକୁ ଯାଇ ଖାଇବା ଜିନିଷ ବାଢ଼ି ଆଣି ସାଙ୍ଗକୁ ଖୁଆଇଲା। ଖାଇସାରିଲା ପରେ ଗେଷ୍ଟ ରୁମ୍ର କବାଟ ଖୋଲି ମନୀଷାକୁ ରେଷ୍ଟ ନେବାକୁ କହି ନିଜ କାମରେ ବାହାରି ଆସିଲା। 2 ଦିନ ପରେ ଶାଶୁଙ୍କର ଶ୍ରାଦ୍ଧ। ତାଙ୍କୁ ଛାଡ଼ିଦେଇ ଘରେ କେହି ସ୍ତ୍ରୀ ଲୋକ ନାହାନ୍ତି। ଶ୍ୱଶୁର ଓ ଦିଅର ଏକା ଗାଁରେ ରୁହନ୍ତି। ସ୍ତ୍ରୀ ଲୋକ ଘରେ ନ ରହିଲେ ଘରର ଯାହା ଅବସ୍ଥା। କେଉଁଠୁ ଆରମ୍ଭ କରିବ ଭାବୁଛି ସୁନନ୍ଦା। ଦେଖିଲା ତା ପଛରେ ମନୀଷା ଝାଡ଼ୁ ଧରି ଘର ସଫା କରିବା ଆରମ୍ଭ କରିଦେଲାଣି। ସୁନନ୍ଦାକୁ ଦେଖି ଟିକେ ହସିଦେଇ କହିଲା, ତୁ ଏକା ଏତେ କାମ କରିପାରିବୁନି, ମୁଁ ମିଶିଗଲେ କୁଆଡ଼େ ସରିଯିବ ଜଣାପଡ଼ିବନି। 2 ଦିନ ଭିତରେ ଘରଟିକୁ ଅତି ସୁନ୍ଦର କରି ସଜାଡ଼ିଦେଲା ଦୁଇ ସାଙ୍ଗ। ମନୀଷାର କାର୍ଯ୍ୟଦକ୍ଷତା ଦେଖି ସୁନନ୍ଦା ଓ ବିମଳ, ସୁନନ୍ଦାର ଶ୍ୱଶୁର ହୃଷିକେଶ ବାବୁ ଓ ଦିଅର ଆଦିତ୍ୟ ବାବୁ ସମସ୍ତେ ବହୁତ ଖୁସି। ବହୁତ ଭଲ ଭଲ ଶ୍ରାଦ୍ଧ କାମଟା ସରିଲା। ସବୁ ବନ୍ଧୁବାନ୍ଧବ ବି ଚାଲିଗଲେ। ରାତି ପାହି ସକାଳ ହେଲେ ସୁନନ୍ଦା ଓ ବିମଳ ତାଙ୍କ କାର୍ଯ୍ୟସ୍ଥଳୀକୁ ଚାଲିଯିବେ। ଘରେ ପୁଣି ସେଇ ଶୂନ୍ୟତାକୁ ସେଇ ସୁନନ୍ଦା ମାଡ଼ି ପଡ଼ିବ। ଆଦିତ୍ୟ ଓ ଋଷିକେଶ ବାବୁ ପୁଣି ଏକା ହେଇଯିବେ। ଏଇ ପୁଅଟିକୁ ଅଜବ କୌଣସି ଝିଅଟା ମନ ଆସୁନି, ନହେଲେ ବାହାଘର କରିଦେଇଥିଲେ କଥା ସରନ୍ତା। ଭାଇ ଭାଉଜ ଡକ୍ଟର ବୋଲି କଟକରେ ରହିଲେ। ଆଦିତ୍ୟ ଗାଁ ପାଖ ସ୍କୁଲରେ ଶିକ୍ଷକ ଅଛନ୍ତି ବୋଲି ଗାଁରେ ରହିଲେ। ନିଜ କଥା, ବାପାଙ୍କ କଥା, ସ୍କୁଲ କଥା, ଘର କଥା ସବୁ ଏକା ଏକା ବୁଝନ୍ତି। ବହୁତ ଥକି ପଡ଼ୁଛି, ତଥାପି ବାହାଘର କଥା କାନରେ ପଡ଼ୁନି। ସେ ଚିନ୍ତା ହୃଷିକେଶ ବାବୁଙ୍କର। କାଲି ବିମଳ, ସୁନନ୍ଦା, ମନୀଷା ଏ ଘରୁ ଚାଲିଗଲେ ଏ ଘର ପୁଣି ନୀରବତା ରାଜୁତି କରିବ। ନିଜ ରୁମ୍ରେ ବସି ଆଲୋଚନା କରୁଛନ୍ତି ବିମଳ ଓ ସୁନନ୍ଦା। କାଲି ଆମେ ଏଠୁ ଗଲା ପରେ ମନୀଷାକୁ କେଉଁଠି ରଖିବା? ଆଉ 15 ଦିନ ପରେ ସେମାନେ କେତେ ଜଣ ସାଙ୍ଗ ହେଇ ମହେଶ୍ୱର ଉଟି ବୁଲିଯିବା ପାଇଁ ଯୋଜନା କରିଛନ୍ତି। ଟିକେଟ୍ ବି ହେଇସାରିଛି, ହୋଟେଲ ବୁକ୍ ସରିଛି। ସାଙ୍ଗସାଥି ମନା ବି କରିହେବନି, ମନୀଷାକୁ ଏକା ଛାଡ଼ିକି ଯାଇହେବନି। ଏପଟେ ଘରେ ବାବା ଓ ଆଦିତ୍ୟ ଏକା ହଇରାଣ ହେଉଛନ୍ତି। କିଛି ବି ମୁଣ୍ଡରେ ପଶୁନି, କ'ଣ କରିହେବ କାହା ପାଇଁ। ହଠାତ୍ ବିମଳ କହିଲେ, ସୁନି, ମନୀଷା କିଛି ଦିନ ପାଇଁ ଏଠି ଗାଁରେ ଥାଆନ୍ତୁ। ଆମେ ବାଙ୍ଗାଲୋରରୁ ଫେରିଲା ପରେ ମୋର ଜଣେ ଆଡ଼ଭୋକେଟ୍ ସାଙ୍ଗ ସହ କଥା ହେଇ ଯାହା ନିଷ୍ପତ୍ତି ନେବା। କଥା ସୁନନ୍ଦାର ମନକୁ ବି ଆସିଲା। ସକାଳୁ ସମସ୍ତେ ବ୍ରେକଫାଷ୍ଟ କରିବା ସମୟରେ ମନୀଷାର ସମସ୍ୟା କଥା ଋଷିକେଶ ବାବୁଙ୍କୁ ଜଣାଇଲା ସୁନନ୍ଦା। ସେ କଥା ଶୁଣି ବହୁତ ଖୁସି ହେଇଗଲେ କି ମନୀଷା ପୁଣି ତାଙ୍କ ପାଖରେ ଆହୁରି ଗୋଟେ ମାସ ଯାଏ ରହିବ। ଏଥର ଟିକେ ପୂର୍ଣ୍ଣପୂର୍ଣ୍ଣି ଲାଗିବ। ଆଦିତ୍ୟଙ୍କ ମଧ୍ୟ କୌଣସି ଅଭିଯୋଗ ନଥିଲା। ବାସ୍, ବିମଳ ଓ ସୁନନ୍ଦା ଏଥର ହାଲକା ମନରେ ଘରୁ ବାହାରିଗଲେ। ସକାଳୁ ଉଠି ମନୀଷା ଘରର ସବୁ କାମ ସାରି ଋଷିକେଶ ବାବୁଙ୍କ ପାଇଁ, ଆଦିତ୍ୟଙ୍କ ପାଇଁ ଅଲଗା ଅଲଗା ଖାଇବା ରେଡ଼ି କରି ଟେବୁଲ ଉପରେ ସଜେଇ ରଖନ୍ତି। ଏଇ କିଛି ଦିନ ରହଣି ଭିତରେ ସେ ସମସ୍ତଙ୍କ ପସନ୍ଦ ନାପସନ୍ଦ ଜାଣିସାରିଛି। ଆଦିତ୍ୟ ସକାଳ 8ଟାରେ ଉଠି ରୋଷେଇ ଘରେ ପଶିଲା ବେଳକୁ ରୋଷେଇ ଘର ମହକରେ କମ୍ପୁଛି। ଘର ଭିତରେ ଏତେ ସଫା ଯେ ରୋଷେଇ ଘର ସରିଛି ବୋଲି ଟିକେ ବି ଜଣାପଡ଼ୁନି। ପାତ୍ର ଗୁଡ଼ିକ ସବୁ ଢଙ୍କା ହେଇ ରଖାଯାଇଛି। ଢାଙ୍କୁଣୀ ଟେକି ଆଶ୍ଚର୍ଯ୍ୟ ହୋଇଗଲେ ଆଦିତ୍ୟ। ଏତେ ସକାଳୁ ଏତେ ରକମ ରୋଷେଇ! ଏଇଟା କେବଳ ଗୋଟେ ଦିନର ଘଟଣା ନୁହେଁ, ନିୟମିତ ଏହି ଧାରା ଜାରି ରହିଲା। ସକାଳୁ ରାତି ଯାଏଁ ମନୀଷା ବିଭିନ୍ନ ପ୍ରକାର ରୋଷେଇ ଋଷିକେଶ ବାବୁ ଓ ଆଦିତ୍ୟଙ୍କ ପାଇଁ କରେ। କେବଳ ସେତିକି ନୁହେଁ, ଘର ସଜା, ବିଛଣା ସଜା, ଫୁଲ ଗଛରେ ପାଣି ଦେବା, ଠାକୁର ପୂଜା ପାଇଁ ଫୁଲହାର ଗୁନ୍ଥିବା, ଋଷିକେଶ ବାବୁଙ୍କ ଔଷଧ ଖାଇବା କଥା ବୁଝିବା ସବୁ ଠିକ୍ଠାକ୍ କରେ ସେ। ସୁଖର ଦିନ ସେ କୁଆଡ଼େ ଚାଲିଯାଏ ଜଣାପଡ଼େନି। ଏହା ଭିତରେ ଗୋଟେ ମାସ ବିତିଗଲାଣି। ବିମଳ ଓ ସୁନନ୍ଦା କଟକରୁ ଫେରି ଆସିଲେଣି। ଆସନ୍ତାକାଲି ଗାଁକୁ ଆସି ମନୀଷାକୁ ସାଥିରେ ନେଇଯିବେ ବୋଲି ଫୋନ୍ କରି କହିଛନ୍ତି। ଋଷିକେଶ ବାବୁଙ୍କ ମନ ଦୁଃଖ ଯେ ମନୀଷା ଚାଲିଗଲେ ପୁଣି ଏଇ ଘର ଅବସ୍ଥା ଯାହା ଥିଲା ସେଇଆ ହେଇଯିବ। ଆଦିତ୍ୟଙ୍କ ମନ ଦୁଃଖ କ'ଣ ପାଇଁ ଆଦିତ୍ୟ ନିଜେ ବି ଜାଣିପାରୁନାହାନ୍ତି। କିଛି ଗୋଟେ ମୂଲ୍ୟବାନ ଜିନିଷ ହରାଇବା ଭଳି ଅନୁଭବ ହେଉଛି କେବଳ। ସମସ୍ତେ ନିଜ ନିଜ ଚିନ୍ତାରେ। ମନୀଷା ଭାବୁଛି ଯେଉଁଠିକି ଗଲେ ବି ତା ଉପରେ କିଛି ଫରକ ପଡ଼ିବନି। ସେ ନିଜେ ବାସହରା, 2 ଦିନ ପାଇଁ ହେଉ ପଛେ ନିରାପଦ ଆଶ୍ରୟ ଟିକେ ତାର ଲୋଡ଼ା। କ'ଣ ଏତେ ଭାବୁଛୁ ଆଦିତ୍ୟ? ଆଜି ରାତି ପାହିଲେ ସକାଳୁ ସକାଳୁ ଭାଇ ଭାଉଜ ଆସି ମନୀଷାକୁ ସାଙ୍ଗରେ ନେଇଯିବେ। ପରେ ଚିନ୍ତା କରି କହିବାକୁ ସମୟ ନଥିବ।
ଏଇଟା ହିଁ ଉପଯୁକ୍ତ ସମୟ। ମନୀଷା କାମ ସାରି ଗେଷ୍ଟ ରୁମ୍ରେ ବିଶ୍ରାମ ନେଉଛି। ମନ କଥା ଖୋଲି କହିଦେ। ଯା ଯା। ଚମକି ଉଠି ପଡ଼ିଲା ଆଦିତ୍ୟ। ସେ କ'ଣ ଭାବୁଛି? ଅବଚେତନ ମନରେ ସତ କଥାଟି ହିଁ ଆସୁଥାଏ। ସେ ତାହେଲେ କ'ଣ ମନୀଷାକୁ, ମନୀଷା ଭଳି ଝିଅଟେ ଯଦି ତାଙ୍କ ବୋହୂ ହୋଇଥାନ୍ତା, ଏତେ ବଡ଼ ଘରର ଦାୟିତ୍ୱ ସେ କିଛି ଦିନରେ ନେଇଯାଇଛି, ତା ପାଇଁ ଆଉ କିଛି ପରୀକ୍ଷାର ଆବଶ୍ୟକ ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ଝଡ଼ ଆସିଥାଏ। ଅଳ୍ପ ସମୟ ପାଇଁ ସେ ଝଡ଼ ଆସେ ସିନା, ବହୁତ କିଛି କ୍ଷୟକ୍ଷତି କରିଦେଇଥାଏ ସେତିକି ସମୟରେ। ତଥାପି ମନୋବଳକୁ ହରେଇ ଦେଇ ପାରିନଥାଏ ସେ ଝଡ଼। ସେହି ମନୋବଳ ପୁଣି ଥରେ ଠିଆ କରିବାର ଶକ୍ତି ଯୋଗାଏ। ଆଗଠାରୁ ଆହୁରି ଭଲରେ ମଜବୁତ ହୋଇ ଛିଡ଼ା କରାଏ। ମନୀଷା ବି ଝଡ଼ର ପ୍ରଭାବରେ ଭାଙ୍ଗି ପଡ଼ିଛି। ତାକୁ ଉଠିବାକୁ ପଡ଼ିବ। ଜଣେ ସଚେତନ ନାଗରିକ ହିସାବରେ ଏଇଟା ଆମର କର୍ତ୍ତବ୍ୟ। ଆଦିତ୍ୟକୁ ଥରେ କହି ତ ଦେଖ। ଆଦିତ୍ୟଙ୍କ ସହିତ କଥା ହେବା ପାଇଁ ଋଷିକେଶ ବାବୁଙ୍କ ରୁମ୍କୁ ଯିବା ବେଳକୁ ଆଦିତ୍ୟ ବି ରୁମ୍ରୁ ବାହାରୁଥିଲା ମନୀଷା ସହିତ କଥା ହେବା ପାଇଁ। ବାବାଙ୍କୁ ଦେଖି ରହିଗଲା। ଋଷିକେଶ ବାବୁ ଆଦିତ୍ୟଙ୍କ ପାଖକୁ ବସେଇ ମନୀଷା ବିଷୟରେ ଭାବୁଥିବା କଥା କହିଲେ। ଆଦିତ୍ୟ ମନେ ମନେ ଭାବୁଥିଲେ, ଏହି କି ସଂଯୋଗ, ଭଗବାନ ବୋଧେ ଏହାକୁ ଚାହୁଁଛନ୍ତି। ବାବାଙ୍କ କଥା ଶୁଣି ଚୁପ୍ ରହିଗଲେ। ମୌନ ସମ୍ମତି ଲକ୍ଷଣ ବୋଲି ଭାବିନେଲେ ଋଷିକେଶ ବାବୁ। ଏହା ଆଗରୁ ଯେତେ ବିବାହଘର କଥା ଉଠାନ୍ତି ସେ ଆଦିତ୍ୟ କିଛି ନା କିଛି ବାହାନା କରି ଏଡ଼େଇ ଦିଏ ପ୍ରସଙ୍ଗ। ଆଜି ତାର ବ୍ୟତିକ୍ରମ। ତାହେଲେ କାଲି ବିମଳ ଓ ସୁନନ୍ଦା ଆସିଲେ ତାଙ୍କୁ ଏକଥା କହିବି। ମନୀଷାକୁ ରାଜି କରାଇବା ଦାୟିତ୍ୱ ସେମାନଙ୍କର। ହୁଁଟିଏ ମାରି ନିଜ ରୁମ୍ ଭିତରକୁ ପଶିଗଲା ଆଦିତ୍ୟ। ତା ପରଦିନ ଋଷିକେଶ ବାବୁଙ୍କଠାରୁ ସବୁ କଥା ଶୁଣି ସୁନନ୍ଦା ବିମଳ ବହୁତ ଖୁସି। ପ୍ରଥମେ ତ ମନୀଷା ଭଳି ଭଲ ଝିଅଟିକୁ ସାହାରା ମିଳିଯିବ। ଦ୍ୱିତୀୟରେ ବାହାଘରର ପାଇଁ ରାଜି ହେଉନଥିବା ଆଦିତ୍ୟର ବାହାଘର ହେଇଯିବ। ତୃତୀୟରେ ବଡ଼ ଘରଟା ଏତେ ଦିନ ପରେ ପୁଣି କୋଳାହଳରେ ପୂରି ଉଠିବ। ସବୁ ପରେ ବି ମନୀଷାକୁ ବୁଝେଇବା କଷ୍ଟ ଥିଲା। ଏବେ ବି ମନୀଷା ବିକାଶ ନାମରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧୁଛି। ଏସବୁ କେମିତି ସମ୍ଭବ? କାହିଁକି ସମ୍ଭବ ନୁହେଁ? ଆମେ ଚାହିଁଲେ ତୁମକୁ ସବୁ ପ୍ରକାର ସାହାଯ୍ୟ କରିବୁ। ଧନବଳ, ଜନବଳ, ମନୋବଳ ସବୁକିଛି। ତୁମେ ତୁମର ସବୁ ଅଧିକାର ପାଇବ। ତଥାପି ସବୁକିଛି ଭିତରେ ବହୁତ କିଛି ଶୂନ୍ୟତା ରହିଯିବ। ବିକାଶ ବାବୁଙ୍କ ମନଟି ଆଉ ତୁମେ ଧରିପାରିବନି। ମନ ଥରେ ଭାଙ୍ଗିଗଲେ ଚୂନା ହୋଇଯାଏ। ତାକୁ ଆଉ କେହି ଯୋଡ଼ିପାରିବେ ନାହିଁ। ତାକୁ ପାଇଁ ସିନ୍ଦୁର ପିନ୍ଧୁଛି ବୋଲି ତାଙ୍କ କଥା ଭାବୁଛି। ଏହାପରେ ଯାହା ପାଇଁ ପିନ୍ଧିବି ତା କଥା ହିଁ ଭାବିବ। ସେ ବ୍ୟବସ୍ଥା କରିବା ଆମେ। ବିମଳ ଫୋନ୍ କରି ତାଙ୍କ ଆଡ଼ଭୋକେଟ୍ ସାଙ୍ଗ ଘରକୁ ଡାକିଲେ। ସମସ୍ତଙ୍କ ମିଳିତ ଆଲୋଚନା ପରେ ଏଇଆ ନିଷ୍ପତ୍ତି ନିଆଗଲା କି ମନୀଷା ବିକାଶଙ୍କ ଠାରୁ ଡିଭୋର୍ସ ଆଣିବ, ସେ ପୁଣି ବିନା ଭର୍ଷଣ ଘୋଷଣରେ। ବିକାଶ ପାଇଁ ଏଇଟା ଗୋଟେ ସମ୍ପୂର୍ଣ୍ଣ ସୁଯୋଗ ଥିଲା। ସେ ବି ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ଡିଭୋର୍ସ ଅଳ୍ପ ଦିନ କିଛି କେଇଦିନ ପରେ ଆଦିତ୍ୟ ଓ ମନୀଷାର ବାହାଘର ମନ୍ଦିରରେ ନିରାଡ଼ମ୍ବର ଭାବେ ସମ୍ପୂର୍ଣ୍ଣ ହେଲା। ସୁନନ୍ଦା ନିଜେ ମନୀଷାକୁ ବଧୂ ବେଶରେ ସଜାଇଥିଲା। ବଧୂ ବେଶ ମନୀଷା ବହୁତ ସୁନ୍ଦର ଦିଶୁଥିଲା। ଝଡ଼ରୁ ବାହାରି ଆସି ଭଗ୍ନ କୁଟୀରଟିଏ ଯେମିତି ନୂଆ ଉବାସ ଭଳି ଦିଶେ, ଠିକ୍ ସେମିତି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.